ଆକାଶବାଣୀ କଟକ ସମାଚାର ଦର୍ପଣ। ଶ୍ରୋତାବନ୍ଧୁ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିମନ୍ତେ 2025 ମସିହା ଏପ୍ରିଲ ମାସରୁ ଲାଗୁ ହେବ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ଏକୀକୃତ ପେନ୍ସନ୍ ଯୋଜନା। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଖୋର୍ଦ୍ଧା ରୋଡ୍ ରେଳମଣ୍ଡଳର ବରିଷ୍ଠ ଅର୍ଥମଣ୍ଡଳ ପ୍ରବନ୍ଧକ ହିମାଦ୍ରି ଭୂଷଣ ବିଶ୍ୱାଳଙ୍କ ସହ ଏକ ସାକ୍ଷାତକାର। ସାକ୍ଷାତ କରିଛନ୍ତି ସମ୍ବାଦ ପାଠକ ମଳୟ ରଞ୍ଜନ ମିଶ୍ର।
କେନ୍ଦ୍ର ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି ଏବଂ ଜନହିତ ପାଇଁ ବହୁ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ଇତିମଧ୍ୟରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ କ୍ୟାବିନେଟ୍ରେ ତାକୁ ମଧ୍ୟ ମଞ୍ଜୁରୀ ପ୍ରାପ୍ତ କରାଯାଇଛି। ତାହା ହେଉଛି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଏକୀକୃତ ପେନ୍ସନ୍ ଯୋଜନା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ତେବେ ଏହି ଯୋଜନାରେ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ଏହାର ସୁଫଳ କିଭଳି ଭାବରେ କେନ୍ଦ୍ର ସରକାରୀ କର୍ମଚାରୀ ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତୀୟ ରେଳବାଇ ସେବାର ଖୋର୍ଦ୍ଧା ରୋଡ ରେଳ ଡିଭିଜନର ବରିଷ୍ଠ ମଣ୍ଡଳ ବିତ୍ତ ପ୍ରବନ୍ଧକ ଶ୍ରୀଯୁକ୍ତ ହିମାଦ୍ରି ଭୂଷଣ ବିଶ୍ୱାଳ ମହୋଦୟ। ସାର୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ପ୍ରଥମେ ଆମେ ଜାଣିବାକୁ ଚାହିଁବା ଯେ ଏଇ ଯେଉଁ ଯୋଜନାଟା କେନ୍ଦ୍ର ସରକାର ଆଣିଛନ୍ତି, ତାର ଆଭିମୁଖ୍ୟ କ'ଣ ଥିଲା?
ଦେଖନ୍ତୁ, ଏଇ ଯେଉଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ଯେଉଁ ଏକୀକୃତ ପେନ୍ସନ୍ ଯୋଜନା ଆସିଛି, ତାର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କର୍ମଚାରୀମାନେ ରହିଲେ, ସେମାନଙ୍କୁ ତାଙ୍କର ଅବସର ପରେ ତାଙ୍କର ଯେଉଁ ପେନ୍ସନରେ ସ୍ଥିରତା ଆଣିବାକୁ, ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ଏବଂ ତାଙ୍କର ଯେଉଁ ପେନ୍ସନ୍ ଯେଉଁ ରାଶି ମିଳୁଛି ତାକୁ ଗୋଟେ ସୁନିଶ୍ଚିତ ପେନ୍ସନ୍ ରାଶି ଦେବା ପାଇଁ।
ଆଚ୍ଛା, ଏଥିପାଇଁ କ'ଣ ଆଗରୁ ଏ ବିଷୟରେ କେବେ ଆଲୋଚନା ପ୍ରତ୍ୟାଲୋଚନା ହେଇଥିଲା ନା ଆଗରୁ କେବେ ଏଭଳିଆ ଗୋଟେ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କେବେ ଆଲୋଚନା ହେଇଥିଲା ପୂର୍ବରୁ?
ହଁ, ଏହା ଉପରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଏବଂ ଆଗରୁ ପୁରୁଣା ପେନ୍ସନ୍ ସ୍କିମ୍, ଯେଉଁଟାକୁ ଆମେ ଓଲ୍ଡ ପେନ୍ସନ୍ ସ୍କିମ୍ କହୁଛନ୍ତି, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଯେଉଁଟା NPS କହୁଛନ୍ତି, ଏ ଦୁଇଟା ସ୍କିମ୍ ଥିଲା। ତା ସହିତ ଏଇଟା ଗୋଟେ ନୂଆ ସ୍କିମ୍ ଯୋଜନା ସରକାର ଆଣିଛନ୍ତି।
ଏବେ ଆଣିଛନ୍ତି?
ଏବେ ଆଣିଛନ୍ତି।
ଏବେ ବୋଧେ କ୍ୟାବିନେଟରେ ମଞ୍ଜୁରୀ ପ୍ରାପ୍ତ କରାଯାଇଛି।
ପ୍ରାପ୍ତ ଅଗଷ୍ଟ 24 ତାରିଖରେ ମଞ୍ଜୁରୀ ପ୍ରାପ୍ତ ହେଇଛି।
ତେବେ ଏଇଟା କେବେଠୁ ଲାଗୁ ହେବ ସାର୍?
ଏଇଟା ଏପ୍ରିଲ 1 ତାରିଖ 2025 ମସିହାରୁ ଲାଗୁ ହେବ।
ଆଚ୍ଛା, ଏଇ ଯେଉଁ କ୍ୟାବିନେଟ୍ ବୈଠକରେ ତାର ମଞ୍ଜୁରୀ ପ୍ରଦାନ କରାଯାଇଛି, ତାପରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏଟାକୁ ଲାଗୁ କରିବା ପୂର୍ବରୁ?
ଏହାପରେ ଗଭର୍ଣ୍ଣମେଣ୍ଟ ତାଙ୍କର ନୋଟିଫିକେସନ୍ ଆସିବ, ଡିଟେଲ୍ଡ ବିସ୍ତୃତ ଭାବରେ ଏହାର କେମିତି ଏହାକୁ କାର୍ଯ୍ୟକାରୀ କରାଯିବ, ତାର ସୋପାନ ପରେ ସୋପାନ, ଷ୍ଟେପ୍ ବାଇ ଷ୍ଟେପ୍ ତାର ଗାଇଡ଼ଲାଇନ୍ ବା ନିର୍ଦ୍ଦେଶାବଳୀ ଆସିବ। ସେଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ ମିନିଷ୍ଟ୍ରିକୁ ଆସିଲା ପରେ ତାର ଇମ୍ପ୍ଲିମେଣ୍ଟେସନ୍ କରାଯିବ।
ତାମାନେ ସେଇଥିପାଇଁ ଏଇ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଛି ଯେ ଏପ୍ରିଲ 1, 2025ରୁ ଏଟାକୁ କାର୍ଯ୍ୟକାରୀ କରାଯିବ ବୋଲି। ତାହେଲେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ବା ସମସ୍ତଙ୍କ ମନରେ ଏ ବିଷୟ ଜାଣିବାକୁ ଇଚ୍ଛା କରିବେ ଯେ ଏଇ ଯେଉଁ ନୂଆ ଯୋଜନା ଆସିଲା, ପେନସନ ସ୍କିମ୍ ଆସିଲା, ଏଥିରେ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଯୋଜନା ସରକାରଙ୍କ ତରଫରୁ ମଞ୍ଜୁରୀ କରାଯାଇଛି। ଏହାର ମୂଳତଃ ପାଞ୍ଚଟି ମେନ୍ ପିଲାର ବା ସ୍ତମ୍ଭ କହିପାରିବା ଏଇ ଯୋଜନାର। ଗୋଟିଏ ହେଉଛି ଗୋଟେ ସୁନିଶ୍ଚିତ ପେନ୍ସନ୍। ଜଣେ ସରକାର କର୍ମଚାରୀ ଯଦି 25 ବର୍ଷ କାମ କରୁଛନ୍ତି, ଯେତେବେଳେ 25 ବର୍ଷ ପରେ ଅବସର ନେବେ, ସେ ତାଙ୍କ ଅବସର ପୂର୍ବର ଜଷ୍ଟ 12 ମାସର ହାରାହାରି ଦରମାର ବେସିକ୍ ପେ ଯେଉଁଟା ଆମେ କୁହନ୍ତି, ତାର ଆଭରେଜର 50% ବା ଅଧା ସେ ପେନ୍ସନ୍ ଭାବରେ ପାଇବେ। ସେଇଟା ହେଲା ପ୍ରଥମ। ଦ୍ୱିତୀୟ ଜିନିଷଟି ହେଲା ସୁନିଶ୍ଚିତ ପାରିବାରିକ ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍। ଏଥିରେ ଯଦି ଗୋଟେ ପେନ୍ସନରଙ୍କର ଡେଥ୍ ହେଇଯାଉଛି, ତାହେଲେ ତାଙ୍କ ଫ୍ୟାମିଲିକୁ ତାଙ୍କର 60% ପେନ୍ସନ୍ ଆମାଉଣ୍ଟ ମିଳିବ। ତାପରେ ଆସୁଛି ଆମର ମିନିମମ୍ ଆସିଓର୍ଡ ପେନ୍ସନ୍ ବା ଯେଉଁଟାକୁ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍ କୁହାଯାଉଛି। ଯେଉଁମାନେ 10 ବର୍ଷ ମିନିମମ୍ ସରକାରୀ ଚାକିରି କରିଥିବେ, ସେମାନଙ୍କୁ 10,000 ଟଙ୍କାର ମିନିମମ୍ ବେସିକ୍ ପେନ୍ସନ୍ ମିଳିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଏଇ ସ୍କିମ୍ରେ ଆସିଛି, ସେଟା ହେଉଛି ମୁଦ୍ରାସ୍ଫୀତି ସହିତ ତାର ଲିଙ୍କିଂ, ଇନଫ୍ଲେସନ୍ ଲିଙ୍କଡ ଏଇ ଯେଉଁ ସ୍କିମ୍ ଅଛି। ଏଇଥିରେ କ'ଣ ହେଉଛି, ଆମର ଯେମିତି ମହଙ୍ଗା ଭତ୍ତା ବଢ଼ୁଛି, ସେ ମହଙ୍ଗା ଭତ୍ତା ବି ଏଥିରେ ଆପ୍ଲିକେବଲ୍ ହେବ ବା ଯେଉଁଟାକୁ ଆମେ ଡିଅରନେସ୍ ରିଲିଫ୍ ବୋଲି କହୁ ପେନ୍ସନ୍ ଟର୍ମସରେ, ସେଇଟା ଆ ଉପରେ ବି ଆପ୍ଲିକେବଲ୍ ହେବ। ତିନିଟା ଯାକ ଫ୍ୟାମିଲି ପେନ୍ସନ୍ ଉପରେ ଆପ୍ଲିକେବଲ୍ ହେବ, ମିନିମମ୍ ଆସିଓର୍ଡ ପେନ୍ସନ୍ ଉପରେ ଆପ୍ଲିକେବଲ୍ ହେବ, ଆଉ ଯେଉଁ ପେନ୍ସନ୍ ଯେଉଁଟା ମିଳିବ, ଆସିଓର୍ଡ ପେନ୍ସନ୍ ଯେଉଁଟା ମିଳିବ, ତା ଉପରେ ବି ଆପ୍ଲିକେବଲ୍ ହେବ। ଏହା ସହିତ ରିଟାୟାରମେଣ୍ଟ ବେଳକୁ ବା ଯେତେବେଳେ ସେବାନିବୃତ୍ତ ହେବେ, ସେ ସମୟରେ ଏକକାଳୀନ ଏକ ଦେୟ ବି ମିଳିବ, ଯେଉଁଟାକି 1/10 ଅଫ୍ ଲାଷ୍ଟ ଏମୋଲୁମେଣ୍ଟସ୍ ବା ଲାଷ୍ଟ ତାଙ୍କର ଦରମା ଥିବ ପେ ପ୍ଲସ୍ ଡିଏର, ତାର 1/10 ପ୍ରତି 6 ମାସର ସର୍ଭିସ୍ ବା ଚାକିରି କମ୍ପ୍ଲିସନ୍ ପାଇଁ ମିଳିବ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ଉଦାହରଣ ଦେଇ ଯଦି ବୁଝେଇବାକୁ ଚାହିଁବି, ଯଦି ଧରନ୍ତୁ ଜଣେ 30 ବର୍ଷ ଚାକିରି କଲା, ତାହେଲେ ଆମର ସେଠି ବର୍ଷକୁ ଦୁଇଟି 6 ମାସ ହିସାବରେ 30 ବର୍ଷରେ 60ଟି 6 ମାସ ଆସିବ। ତାର 1/10 ମାନେ 6 ମାସର ଯେଉଁ ଦରମା ରାଶି ହେବ, ସେଇଟାକୁ ସେ ଶେଷରେ ପାଇବେ। ଏଇଟା ତାଙ୍କର ଗ୍ରାଚୁଇଟି ସହିତ, in addition to gratuity ଏଇଟା ମିଳିବ।
So gratuity amount ସହିତ ସେଟା ମିଳିବ।
ଏଇଟା ଏକ୍ସଟ୍ରା ଆମାଉଣ୍ଟ ଗୋଟେ ମିଳିବ ଏକକାଳୀନ ଦେୟ ହିସାବରେ।
ଆଚ୍ଛା।
ତ ଏଇ ପାଞ୍ଚଟି ମୁଖ୍ୟ ସ୍ତମ୍ଭ ଏଇ ଯେଉଁ ଆମର ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ଏକୀକୃତ ପେନସନ୍ ଯୋଜନାର।
ବା ଏଇ ଯେଉଁ ବିଭିନ୍ନ ପ୍ରକାର ସୁବିଧା ରହିଛି, ଏ ସୁବିଧା କ'ଣ ପୁରୁଣା ପେନସନ ସାର୍ ନଥିଲା?
ଆଗରୁ ଯେଉଁଟା ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ବା NPS scheme ଅଛି, ସେଥିରେ ତା ଆମର ମାର୍କେଟ ଲିଙ୍କଡ ଥିଲା ବା ସେ ଯେଉଁ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଉପରେ ଡିପେଣ୍ଡ କରୁଥିଲା।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ତେଣୁ ସେ ଯେଉଁ ସୁନିଶ୍ଚିତତା ସେଇଥିରେ କେଉଁଠି ନା କେଉଁଠି ଟିକେ କମ୍ ଥିଲା, ଯେଉଁଥିପାଇଁ ଏଇ ସ୍କିମ୍ରେ ତାକୁ ତାହା ଉପରେ ସେଟାକୁ ଇମ୍ପ୍ରୁଭମେଣ୍ଟ କରାହେଇକି ଏଇ ସ୍କିମ୍ଟା ଅଣାଯାଇଛି।
ତାମାନେ ମୁଖ୍ୟତଃ ଆପଣ କହିବାକୁ ଚାହୁଁଛନ୍ତି ଯେ, ବା ଯେଉଁଟା ଆପଣ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ଯେ ଏଥିରେ ଯେଉଁ ଆସିଓର୍ଡ ଆମାଉଣ୍ଟଟା ରହୁଛି, ଏଇଟା ହେଉଛି ସୁନିଶ୍ଚିତ, ଯେଉଁଟା ଏନ୍ପିଏସ୍ରେ ସୁନିଶ୍ଚିତ ନଥିଲା।
ହଁ, ଏ ଆସିଓର୍ଡ ଆମାଉଣ୍ଟ ସୁନିଶ୍ଚିତ ନଥିଲା।
ତେଣୁ ଆପଣ ଯେଉଁ ଦରମା ପାଇ ଆସିଛନ୍ତି, ଜଣେ କର୍ମଚାରୀ ହିସାବରେ ଯେଉଁ ଦରମା ପାଇ ଆସିଛନ୍ତି, ତାରି ଉପରେ ହିଁ ଆପଣଙ୍କର ପେନସନ୍ ଆମାଉଣ୍ଟ କାଲକୁଲେସନ୍ ହେବ ଆଉ ସେ ପେନସନ୍ଟା ଆପଣ ପାଇବା ନିଶ୍ଚିତ ଏବଂ ଆପଣଙ୍କ ପରେ ଆପଣଙ୍କର ଫ୍ୟାମିଲି ମଧ୍ୟ ସେ ଅନୁସାରେ ପେନସନ୍ ପାଇବାଟା ନିଶ୍ଚିତ।
ନିଶ୍ଚିତ। ହଁ, ଏଥିରେ ପରେ ଫ୍ୟାମିଲି ବି ସେଇ ଆମାଉଣ୍ଟ, ସେ ଆସିଓର୍ଡ ଆମାଉଣ୍ଟ ଯେଉଁଟା ଆମର 60% of the pension amount, ସେଇଟା ମିଳିବ।
ଆଉ ଏବଂ ମୁଦ୍ରାସ୍ଫୀତି ସହିତ ଯେହେତୁ ଲିଙ୍କ ହେଉଛି, ତେଣୁ ମଝିରେ ମଝିରେ ମଧ୍ୟ ସେଥିରେ ମାନେ ଆମାଉଣ୍ଟ ବି ବଢ଼ି ଚାଲିବ, ଯାହାଫଳରେ ସେଇଟା ବି ଅବସରପ୍ରାପ୍ତ କର୍ମଚାରୀ ଏବଂ ତାଙ୍କର ପରିବାର ସଦସ୍ୟଙ୍କ ପାଇଁ ବି ମଧ୍ୟ ସୁଫଳ ପ୍ରଦାନ କରିବ।
ହଁ, ବଢ଼ି ଚାଲିବ, ସୁଫଳ ପ୍ରଦାନ କରିବ।
ଆମେ ଯଦି ଆଉ ଟିକେ ଡିପଲି ଚିନ୍ତା କରିବା, ପୁରୁଣା ପେନସନ୍ ସ୍କିମ୍, ବହୁତ କର୍ମଚାରୀ ଅଛନ୍ତି ଯେଉଁମାନେ ଓଲ୍ଡ ପେନସନ୍ ସ୍କିମ୍ ଭିତରେ ଏବେ ବି ଅଛନ୍ତି ଏବଂ ସେମାନଙ୍କ ପାଇଁ ସେ ପେନସନ୍ ସ୍କିମ୍ ଲାଗୁ ହେଇଛି।
ଆଜ୍ଞା।
କିନ୍ତୁ ଏବେ ଏଇ ଯେଉଁ ଯୋଜନାଟା ଆସିଲା, ତାହେଲେ ଏ ଦୁଇଟା ଭିତରେ ତଫାତ୍ କ'ଣ ଆସିବ?
ଓଲ୍ଡ ପେନସନ୍ ସ୍କିମ୍ ଯେଉଁମାନେ 1/1/2004 ପୂର୍ବରୁ ଯେଉଁମାନେ ସରକାରୀ ଚାକିରିରେ ଜଏନ୍ କରିଛନ୍ତି, ତାଙ୍କ ପାଇଁ ଆପ୍ଲିକେବୁଲ୍ ଥିଲା।
ଆଚ୍ଛା
ଏଇ ସ୍କିମ୍ଟି 1/1/2004 ପରେ ଯେଉଁମାନେ ଆପ୍ଲିକେବୁଲ୍, ତାଙ୍କ ପାଇଁ ଏଇଟା ପ୍ରଯୁଜ୍ୟ।
ଆଚ୍ଛା।
ଏବଂ ଏଥିରେ କ'ଣ ରହିବ, ଗୋଟେ ଆମର କଣ୍ଟ୍ରିବ୍ୟୁସନ୍ ଅଛି। ଏମ୍ପ୍ଲୟି ତାର 10%, ଦରମାର 10% ଏଇ ପେନସନ୍ ପାଇଁ ସେ କଣ୍ଟ୍ରିବ୍ୟୁଟ୍ କରିବ।
ହୁଁ ହୁଁ
ଆଉ ତା ପାଇଁ ଗଭର୍ଣ୍ଣମେଣ୍ଟ ଆଉ 18.5% ବା 18.5% ଗଭର୍ଣ୍ଣମେଣ୍ଟ ବା ସରକାର ବି କଣ୍ଟ୍ରିବ୍ୟୁଟ୍ କରିବେ। କିନ୍ତୁ ଆମର ଓଲ୍ଡ ପେନସନ୍ ସ୍କିମ୍ଟା ଯେଉଁ 1/1/2004 ପୂର୍ବରୁ ଯେଉଁଟା ଆପ୍ଲିକେବୁଲ୍ ଥିଲା, ସେଇଟାରେ ସେଇଟା ନନ୍ କଣ୍ଟ୍ରିବ୍ୟୁଟରୀ, ସେଇଟାରେ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ।
ଆଚ୍ଛା। କିନ୍ତୁ ଏନ୍ପିଏସ୍ରେ ଗୋଟେ ପରିମାଣ ବୋଧେ।
ଏନ୍ପିଏସ୍ରେ କଣ୍ଟ୍ରିବ୍ୟୁସନ୍ ଅଛି। ଏନ୍ପିଏସ୍ରେ ଯାହା କଣ୍ଟ୍ରିବ୍ୟୁସନ୍ ଥିଲା ଏମ୍ପ୍ଲୟି ମାନଙ୍କର ବା କର୍ମଚାରୀ ଯେତିକି ଦେଉଥିଲେ, ୟୁପିଏସ୍ରେ ବି ସେତିକି ଦେବେ।
ଆଚ୍ଛା।
କିନ୍ତୁ ଏନ୍ପିଏସ୍ରେ ସେଇ ସରକାର ବି 14% କଣ୍ଟ୍ରିବ୍ୟୁଟ୍ କରୁଥିଲେ। ଏମ୍ପ୍ଲୟିର ବା କର୍ମଚାରୀର କଣ୍ଟ୍ରିବ୍ୟୁସନ୍ ଆଉ ସରକାରଙ୍କ କଣ୍ଟ୍ରିବ୍ୟୁସନ୍ ମିଶିକି ଆମର ଇନଭେଷ୍ଟମେଣ୍ଟ ହେଉଥିଲା। ସେଥିରୁ ଯେଉଁ ରିଟର୍ଣ୍ଣ ମିଳିବ, ସେଇ ରିଟର୍ଣ୍ଣଟାର ରିଟାୟାରମେଣ୍ଟ ସମୟରେ ତାର 60% ଏମ୍ପ୍ଲୟିଙ୍କୁ ଗୋଟେ ଏକକାଳୀନ ଦେୟ ହିସାବରେ ମିଳୁଥିଲା, ଆଉ 40% ଗୋଟେ ଆନୁଇଟି ଯୋଜନାରେ ତାକୁ ପୁଣି ଇନଭେଷ୍ଟ କରାହେଇକି ସେଥିରୁ ରିଟର୍ଣ୍ଣ ଯାହା ଆସୁଥିଲା ତାକୁ ପେନସନ୍ ଆକାର ଦିଆଯାଉଥିଲା।
ଦିଆହେଉଥିଲା।
ଯେଉଁଥିପାଇଁ ସେଥିରେ ଟିକେ ଯେଉଁ ଅନିଶ୍ଚିତତା ଦେଖାଯାଉଥିଲା, ସେଇ ଅନିଶ୍ଚିତତା ଏବେ ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ବା ଏକୀକୃତ ପେନସନ୍ ଯୋଜନାରେ ନାହିଁ।
ଆଚ୍ଛା। ୟୁପିଏସ୍ରେ ଏବେ ଯେଉଁ କେନ୍ଦ୍ର ସରକାରଙ୍କର ଯେତିକି ରହିଛି ଅବଦାନ, ବୋଧେ ସେଇଟା ଏନ୍ପିଏସ୍ ସ୍କିମ୍ ଅପେକ୍ଷା ଅଧିକ ପରସେଣ୍ଟ।
ଏଥିରେ ବଢ଼େଇ ଦେଇଛନ୍ତି ସରକାର।
ହଁ।
ଏଥିରେ ଯେଉଁ ଆମର ଯେଉଁ କ୍ୟାବିନେଟ୍ଙ୍କ ଦ୍ୱାରା ଯେଉଁ ଆପ୍ରୁଭ୍ ହେଇଛି ବା ମଞ୍ଜୁରୀ ପ୍ରାପ୍ତ ହେଇଛି, ସେଥିରେ ଏଇ ଯେଉଁ ଯୋଗଦାନଟାକୁ 18.5%କୁ ବଢ଼ାଯାଇଛି, ବୃଦ୍ଧି କରାଯାଇଛି।
ହୁଁ ହୁଁ ବୃଦ୍ଧି କରିଛନ୍ତି। ଯେତେବେଳେ ସେ ଯେଉଁ ନୋଟିଫିକେସନ୍ ବି ଆସିଥିଲା, ସେତେବେଳେ ଗୋଟେ ଡିକ୍ଲାରେସନ୍ ହେଇଥିଲା ଯେ ଏଥିରେ 23 ଲକ୍ଷ କର୍ମଚାରୀ ସଫଳତା ପାଇବେ ବା ସେମାନେ ତାର ବେନିଫିଟଟା ପାଇବେ।
ଆଜ୍ଞା।
ସେଇ 23 ଲକ୍ଷ ବୋଧହୁଏ ଯେଉଁମାନେ ଓଲ୍ଡ ପେନସନ୍ ସ୍କିମ୍ ଭିତରେ ନାହାନ୍ତି, ସେଇମାନେ ତାର ବେନିଫିଟଟା ପାଇବେ।
ଆଜ୍ଞା, ସେ ଯେଉଁ 23 ଲକ୍ଷ କେନ୍ଦ୍ର ସରକାରଙ୍କର ଯେଉଁ ବର୍ତ୍ତମାନ ଯେଉଁମାନେ NPS ଅଣ୍ଡରରେ ଅଛନ୍ତି, ସେଇମାନଙ୍କ ପାଇଁ ଥିଲା। ଏଇଟା ଅଲଗା ରାଜ୍ୟ ସରକାରଙ୍କ ପାଇଁ ବି ଏ ସ୍କିମ୍ଟି ଓପନ୍ ଅଛି। ଯଦି ସେମାନେ ଚାହିଁବେ, ତାହେଲେ ସେମାନେ ବି ଏଥିରେ ଯୋଗଦାନ କରିପାରିବେ। ଆଉ ଯାହା ଅନୁମାନ ପ୍ରାୟ 90 ଲକ୍ଷ କର୍ମଚାରୀଙ୍କୁ ଯଦି ରାଜ୍ୟ ସରକାରମାନେ ଏଥିରେ ଜଏନ୍ କରନ୍ତି, ତାହେଲେ ସମସ୍ତେ ଉପକୃତ ହେବେ।
ଓ ତାମାନେ ରାଜ୍ୟ ସରକାର ଯଦି ଚାହିଁବେ ବି ତାଙ୍କର କର୍ମଚାରୀଙ୍କ ପାଇଁ ମଧ୍ୟ ଏ ଯୋଜନା ଲାଗୁ କରିପାରିବେ।
ଯୋଜନା ଲାଗୁ କରିବେ।
ଆଉ ଟିକେ ଆମକୁ କ୍ଲାରିଟି ଯଦି ମାନେ ସ୍ପଷ୍ଟ କରି କହିପାରିବେ, ସେ ଯେଉଁ ଏକକାଳୀନ ପେନସନ୍ ପ୍ରଦାନ ଯେଉଁଟା ହେଉଛି, କେତେ ଆମାଉଣ୍ଟ, କେମିତି କ'ଣ ହିସାବ ହେଉଛି, ସେଇଟା ଟିକେ।
ଆଜ୍ଞା। ହଁ, ମୁଁ ଯେଉଁଟା ଜଷ୍ଟ ଟିକେ ଆଗରୁ କହୁଥିଲି, ଏକକାଳୀନ ଦେୟ ସେଇଟା ରିଟାୟାରମେଣ୍ଟ ବେଳେ ମିଳିବ, at the time of retirement।
ହୁଁ ହୁଁ
ସେଇଟା ଏକ ଦଶମାଂଶ ବା 1/10 ଅଫ୍ ତାଙ୍କର ଲାଷ୍ଟ ମନ୍ଥଲି ଯାହା ଥିବ ସାଲାରୀ, ବେସିକ୍ ପ୍ଲସ୍ ଡିଏର 1/10 ମିଳିବ ପ୍ରତି 6 ମାସ ଚାକିରି ସମ୍ପୂର୍ଣ୍ଣ ପିରିୟଡ଼ ଉପରେ। ଉଦାହରଣ ସ୍ୱରୂପ ନେଇପାରିବା, ଜଣେ ଯଦି 30 ବର୍ଷ ଚାକିରି କଲେ, ତେଣୁ ତାଙ୍କୁ ପାଖାପାଖି 6 ମାସର ଏକକାଳୀନ ଦରମା ପେ ପ୍ଲସ୍ ଡିଏ ମିଳିବ ଅନ୍ ଆନ୍ ଆଭରେଜ୍।
ଏଥିରେ ଘରୋଇ କର୍ମଚାରୀ ସଂସ୍ଥାର କର୍ମଚାରୀଙ୍କର କୌଣସି ଫାଇଦା ହେବାର ନାହିଁ କି ସେମାନେ ବି ସେଥିରେ ଯୋଗଦାନ କରିବାର କିଛି ସ୍କୋପ୍ ଅଛି କି?
ଏଇଟା କେବଳ ସରକାରୀ କର୍ମଚାରୀଙ୍କ ପାଇଁ।
ସର୍ବନିମ୍ନ ପେନସନ୍ ସ୍କିମ୍ ଗୋଟେ ସାର୍ ଏବେ ଆପଣ କହୁଥିଲେ ଜଷ୍ଟ ଏଇ ଯୋଜନା ଅଧୀନରେ, ଏଇ ଯେଉଁ ସର୍ବନିମ୍ନ ପେନସନ୍ ରାଶି ଯେଉଁଟା 10,000 ଟଙ୍କା, ମାନେ ସେଇଟା କେମିତି କାଲକୁଲେସନ୍ କରାହେଉଛି? ନା କେବଳ ଏତିକି ବର୍ଷ 10 ବର୍ଷ ମିନିମମ୍ ଚାକିରି କରିଥିଲେ ବି ତାର ଯଦି 10,000 ଟଙ୍କାରୁ କମ୍ ବି ହେଉଥିବ ପେନସନ୍ ରାଶି, କିନ୍ତୁ ସେ 10,000 ଟଙ୍କା ହିଁ ପାଇବ?
ଆଜ୍ଞା, ଯଦି କମ୍ ହେଉଥିବ। ଯଦି 10 ବର୍ଷ ଜଣେ ଅତି କମ୍ରେ ଚାକିରି କରିଛନ୍ତି, ତାହେଲେ ସେ ଏଇ ଯୋଜନା ପାଇଁ ସିଏ ଯୋଗ୍ୟ ହେଇପାରିବେ। ଆଉ ଯଦି ତାଙ୍କର ପେନସନ୍ ରାଶି ଯେଉଁ କାଲକୁଲେସନ୍ ହେବ, ଯଦି 10,000 ଟଙ୍କାରୁ କମ୍ ଥିବ, ତାହେଲେ 10,000 ଟଙ୍କା ଦିଆଯିବ। ଯଦି ତାଙ୍କର ଅଧିକା ହେଉଛି, ତାହେଲେ ସେ ଅଧିକା ପରିମାଣ ପାଇବେ।
ଅବସରପ୍ରାପ୍ତ କର୍ମଚାରୀଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ପରିବାର ଫ୍ୟାମିଲି ଯେଉଁ ପାଇବେ, ସେ ଫ୍ୟାମିଲି ପେନସନ୍ ବଢ଼ିଛି ବୋଲି ବିଭିନ୍ନ କ୍ଷେତ୍ରରେ ଆଲୋଚନା ହେଉଛି ଯେ 60% କରିଛନ୍ତି ତାକୁ ଫ୍ୟାମିଲି ପେନସନଟା। କ'ଣ ସେଇଟା ସାର୍ ଏଇ ଯୋଜନା ଅଧୀନରେ?
ଆଜ୍ଞା, ଯେଉଁ ପେନସନର ଯେତିକି ପେନସନ୍ ପାଉଥିବେ, ତାର 60% ପେନସନ୍ ଫ୍ୟାମିଲି ପେନସନ୍ ବା ପାରିବାରିକ ପେନସନ୍ ହିସାବରେ ତାଙ୍କୁ ଦିଆଯିବ।
ଆଉ ଏ ଯୋଜନା ସମ୍ପର୍କରେ କିଛି ଅଧିକ ତଥ୍ୟ ଅଛି କି ଯେଉଁଟା ଆପଣ ଜଣାଇବାକୁ ଚାହିଁବେ ଶ୍ରୋତାଙ୍କୁ?
ଏଇଟା ଗୋଟେ ବହୁତ ଭଲ ଡିସିସନ୍ କେନ୍ଦ୍ର ସରକାରଙ୍କର ସରକାରୀ କର୍ମଚାରୀମାନଙ୍କ ପାଇଁ। ଏଇଥିରେ ପ୍ରାୟ ବହୁତ କର୍ମଚାରୀମାନେ ଏବେ ଅଛି କି ସେମାନେ ତାଙ୍କ ପାଇଁ ଏଇଟା ଅପସନାଲ୍, ସେମାନେ ଆଇଦର NPSରେ ରହିପାରିବେ, ନହେଲେ UPSକୁ ଯାଇପାରିବେ। ବଟ୍ ଯେତିକି ଅନୁମାନ କରାଯାଉଛି, ବହୁତ ଏମ୍ପ୍ଲୟି, ପାଖାପାଖି ପ୍ରାୟ ସବୁ ଏମ୍ପ୍ଲୟି ଏଇ UPSକୁ ଅପ୍ଟ କରିବେ, କାରଣ ଏଥିରେ ଗୋଟେ ସୁନିଶ୍ଚିତ ଆମାଉଣ୍ଟର ଆମର ପେନସନ୍ ମିଳିବାର ଯୋଜନା ଅଛି ଏବଂ ତା ସହିତ ପାରିବାରିକ ପେନସନ୍, ସର୍ବନିମ୍ନ ପେନସନ୍। ସବୁଠାରୁ ବଡ଼ କଥା, ଏଇଟା ଆମର ମୁଦ୍ରାସ୍ଫୀତି ସହିତ ବି ୟାକୁ ଲିଙ୍କ କରାଯାଇଛି। ଯେଉଁଥିପାଇଁ କିଛି ବର୍ଷ ପରେ ଯେତେବେଳେ ମୁଦ୍ରାସ୍ଫୀତି ବହୁତ ଅଧିକା ଥିବ, ସେଇ ଅନୁସାରେ ଆମର ପେନସନ୍ ବି ରିଭାଇଜ୍ ହେଇକି ମିଳିବ।
ଏଇ ଯେଉଁ ଯୋଜନାର ଯେଉଁ ସୁବିଧା ଗୁଡ଼ିକ ରହିଛି, ସେଟାକୁ ଟିକେ ଏଲାବୋରେଟଲି ଆଉ ଥରେ ଟିକେ ଆମକୁ କୁହନ୍ତୁ।
ଏଇ ଯେଉଁ ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ଏକୀକୃତ ପେନସନ୍ ଯୋଜନା, ଏହାର ସୁବିଧା ଗୁଡ଼ିକ ଯେଉଁମାନେ ଆମର ବର୍ତ୍ତମାନ ଯେଉଁମାନେ NPS ଅଣ୍ଡରରେ ରିଟାୟାର ବି ହେଇଛନ୍ତି, ସେମାନେ ବି ଏହାର ଫାଇଦା ନେଇପାରିବେ। ଏବଂ ଆ ସହିତ ଯେଉଁ ବାକି ସୁବିଧା ଗୁଡ଼ିକ ଯେଉଁଟା ଆମେ ଅଲରେଡ଼ି ଆଲୋଚନା କରିଛନ୍ତି, ତାକୁ ମୁଁ ଆଉ ଥରେ କହିଦେଉଛି। ପ୍ରଥମଟି ହେଲା ସୁନିଶ୍ଚିତ ପେନସନ୍, ଯାହା ଭିତରେ 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବର 12 ମାସରେ ମିଳିଥିବା ହାରାହାରି ମୂଳ ଦରମାର ବା ବେସିକ୍ ପେର 50% ପେନସନ୍ ଆକାରରେ ମିଳିବ। ଏହି ବେତନ ସର୍ବନିମ୍ନ 10 ବର୍ଷ ଚାକିରି ଅବଧିଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ସେବା ଅବଧି କ୍ଷେତ୍ରରେ ଆନୁପାତିକ ଭାବେ ମିଳିବ ବା ପ୍ରୋ ରାଟା ବେସିସ୍ରେ ମିଳିବ। ତାପରେ ଦ୍ୱିତୀୟଟି ହେଉଛି ସୁନିଶ୍ଚିତ ପାରିବାରିକ ପେନସନ୍। ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନସନ୍ର 60% ଦରରେ ପାରିବାରିକ ପେନସନ୍ ମିଳିବ। ତୃତୀୟ ସୁବିଧାଟି ହେଉଛି ସୁନିଶ୍ଚିତ ସର୍ବନିମ୍ନ ପେନସନ୍, ଯେଉଁଥିରେ ସର୍ବନିମ୍ନ 10 ବର୍ଷ ଚାକିରି କରିସାରିଥିବା ସରକାରୀ କର୍ମଚାରୀମାନଙ୍କୁ ଅତି କମ୍ରେ ମାସିକ 10,000 ଟଙ୍କାର ପେନସନ୍ ମିଳିବ। ତାପରେ ମୁଦ୍ରାସ୍ଫୀତି ଅନୁସାରେ ପେନସନ୍ ନିର୍ଦ୍ଧାରଣ ହେବ। ସୁନିଶ୍ଚିତ ପେନସନ୍, ସୁନିଶ୍ଚିତ ପାରିବାରିକ ପେନସନ୍ ଓ ସୁନିଶ୍ଚିତ ସର୍ବନିମ୍ନ ପେନସନ୍ ଉପରେ ଅଲ୍ ଇଣ୍ଡିଆ କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସର ମୁଦ୍ରାସ୍ଫୀତି ସୂଚକାଙ୍କ ଅନୁସାରେ ଡିଅରନେସ୍ ରିଲିଫ୍ ପାଇପାରିବେ।
ପାଇପାରିବେ।
ଅବସର ପରେ ଗ୍ରାଚୁଇଟି ବ୍ୟତୀତ ଏକ ଏକକାଳୀନ ରାଶି ବି ମିଳିବ, ଯେଉଁଟାକି ପ୍ରତ୍ୟେକ ସମ୍ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ତାରିଖରେ ମିଳୁଥିବା ମାସିକ ପାରିଶ୍ରମିକ, ଯେଉଁଟାକି ଆମର pay plus DA, basic pay plus DA ବା ବେତନ ପ୍ଲସ୍ ଡିଏର 1/10 ଭାଗ ମିଳିବ। ଏହି ରାଶି କାରଣରୁ ସୁନିଶ୍ଚିତ ପେନସନ୍ ପରିମାଣରେ କୌଣସି କମ୍ ହେବ ନାହିଁ ଏବଂ ଏଇ ଯେଉଁ ଏକକାଳୀନ ରାଶିଟି ମିଳିବ, ସେଇଟି ଗ୍ରାଚୁଇଟି ସହିତ, ଇନ୍ ଆଡ଼ିସନ୍ ଟୁ ଗ୍ରାଚୁଇଟି ଏଇଟା ମିଳିବ।
ଯାହା ହଉ ସାର୍, ଆପଣ ଆଜି ଆମ ଗହଣରେ ଉପସ୍ଥିତ ରହି ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ପ୍ରଦାନ କରିଥିବାରୁ ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ଏବଂ ଆକାଶବାଣୀ କଟକ କେନ୍ଦ୍ର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ସମାଚାର ଦର୍ପଣ ଏତିକିରେ ଶେଷ ହେଲା। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ଲହରିକା ପଟ୍ଟନାୟକ।